ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କୁ ସଂଗ୍ରାମୀ ଭତ୍ତା କେବେ? ବୟସ ଛୁଇଁଲାଣି 90 ପାଖାପାଖି। ସ୍ୱାମୀ ତାଙ୍କର ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ଆଜି ଯାଏଁ ମିଳିପାରୁନି ସ୍ୱାଧୀନତା ସଂଗ୍ରାମୀ ଭତ୍ତା। ଏ ବୃଦ୍ଧା ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଗ୍ରାମର ମାଙ୍ଗି ଶବର। ବୟସ ପାଖାପାଖି 90 ଛୁଇଁଲାଣି। ଚମ ଧୁଡ଼ୁଧୁଡ଼ୁ, ଅଣ୍ଟା ନଇଁଗଲାଣି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ବୃଦ୍ଧା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ। 1942 ମସିହାରେ ଗାନ୍ଧୀଙ୍କ ଡାକରା ଓ କୋରାପୁଟ ଗାନ୍ଧୀ କୁହାଯାଉଥିବା ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରେରଣାରେ ସ୍ୱାମୀ ତୁଡୁକୁ ଶବର ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ, ଗୁଲୁମୁଣ୍ଡା, ଆଚବା, ନାରାୟଣଗୁଡ଼ା, ଗୁଲୁଣ୍ଡି ଏଭଳି ଅନେକ ଗ୍ରାମର ପ୍ରାୟ 50 ଆଦିବାସୀ ପୁରୁଷ ଓ ମହିଳା ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ମା ମାଟି ପାଇଁ ସଂଗ୍ରାମ କରିଥିବା ଜଣାପଡ଼େ। କୁଜେନ୍ଦ୍ରୀ ସ୍ଥିତ ବାଇରୁ ଗମାଙ୍ଗ ଆଶ୍ରମ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ସ୍ମୃତିପୀଠରେ ଏହି ବୃଦ୍ଧାଙ୍କ ସ୍ୱାମୀ ତୁଡୁକୁ ଶବରଙ୍କ ନାମ ଉଲ୍ଲେଖ କରାଯାଇଛି। ଦେଶ ସ୍ୱାଧୀନତା ପାଇବା ପରେ ତୁଡୁକୁ ଶବରଙ୍କୁ ସେ ସମୟରେ 40ରୁ 50 ଟଙ୍କା ସ୍ୱାଧୀନତା ସଂଗ୍ରାମୀ ଭତ୍ତା ମିଳୁଥିବା ଗ୍ରାମବାସୀ କହିଛନ୍ତି। ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମାଙ୍ଗି ଶବରଙ୍କୁ ଏହି ଭତ୍ତା ଟଙ୍କା ମିଳିବା କଥା। ହେଲେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ତାଙ୍କୁ ମିଳିନାହିଁ। ବର୍ତ୍ତମାନ ସେ ତାଙ୍କର ଭଙ୍ଗା ଦଦରା ଘରେ ଏକୁଟିଆ ପଡ଼ି ରହିଛନ୍ତି। ମଝିରେ ମଝିରେ ସ୍ୱାମୀଙ୍କ କର୍ମସ୍ଥଳୀ ବାଇରୁ ଗମାଙ୍ଗଙ୍କ ଆଶ୍ରମକୁ ଆସି ସ୍ମୃତିପୀଠ ନିକଟରେ ଅତୀତର ଗୌରବମୟ ଗାଥାକୁ ମନେ ପକାଇ ପୁଣି ଘରକୁ ଫେରିଯାଆନ୍ତି। ବର୍ତ୍ତମାନ ଆମ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ମାଙ୍ଗି ଶବରଙ୍କ ପ୍ରତି ଅବହେଳା ପ୍ରଶାସନିକ ଉଦାସୀନତାକୁ ସ୍ପଷ୍ଟ ପ୍ରମାଣିତ କରିଛି। ଏନେଇ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗକୁ ଅବଗତ କରାଇବାରୁ ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲୋକଲୋଚନକୁ ଆସିପାରିନାହିଁ। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ମାଙ୍ଗି ଶବର କିଭଳି ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇପାରିବେ ବ୍ୟବସ୍ଥା ଗ୍ରହଣ କରିବି ବୋଲି କହିଛନ୍ତି। ତେବେ ଦେଖାଯାଉ କେବେ ତାଙ୍କୁ ଏହି ଭତ୍ତା ଟଙ୍କା ମିଳୁଛି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।